ନମସ୍କାର, ମୁଁ ଶୁକ୍ଲା। Welcome to Odia Blogs with Shukla. ମୁଁ ଆଜି ନର୍ସରୀକୁ ଆସିଛି। ଆପଣ ବି ଚାଲନ୍ତୁ, ମୋ ସାଙ୍ଗରେ ଦେଖିବେ କ'ଣ ଗଛ ସବୁ ନେବା ଆଉ ଗଛ ବି ସବୁ କ'ଣ କ'ଣ ଅଛି, ତାକୁ ବି ଦେଖିବା। ତାହେଲେ ଚାଲନ୍ତୁ ଦେଖିବା ନର୍ସରୀ। ନାଗପୁରର ଇଏ ହେଲା ରାଜ ନର୍ସରୀ। ଆମେ ଏଠିକି ସବୁବେଳେ ଆସୁ, ଗଛ ନେଇକି ଯାଉ। ବହୁତ ଭେରାଇଟିଜ୍, ବହୁତ ଭଲ ହେଲ୍ଦି ସବୁ ଗଛ ସବୁ ଥାଏ। ଭଲ ଭାବରେ ମେଣ୍ଟେନ୍ କରିଛନ୍ତି। ଏଠୁ ଆମେ ସାର, ଯେତିକି ଫର୍ଟିଲାଇଜର୍ ଗଛ ପାଇଁ ବି ଦରକାର ହୁଏ, ଖାଦ ହେରିକା, ସେଗୁଡ଼ା ବି ନେଇକି ଯାଉ। ଆଜି ବି ଆସିଛୁ କିଛି ଗଛ ନେବା ପାଇଁ, ଫୁଲ ଗଛ। ମୁଁ କହିଲି କିଛି ନେଇଯିବା, ବର୍ଷା ଆରମ୍ଭ ହେଇଗଲାଣି, ଗଛ ପୁଣି ଲଗେଇବା, କାହିଁକିନା ଖରା ଦିନରେ ସବୁ ଗଛ ଶୁଖି ଯାଇଥିଲା। ଯେତିକି ନେଇଥିଲୁ ଶୁଖିଯାଇଛି, ପୁଣି ନୂଆ ଗଛ ନେବା ପାଇଁ ଆସିଥିଲୁ। ମୁଁ ଯେତେବେଳେ ଏଣ୍ଟର କଲି, ଭାଓଲେଟ୍ର ଗୋଟେ ବହୁତ ବଢ଼ିଆ ଗଛ ସେଠି ସେମାନେ ଡେକୋରେଟ୍ କରିବାକୁ ରଖିଥିଲେ। ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ନେବି ବୋଲି। ଯେତେବେଳେ ପଚାରିଲି, ସେ ତା ଦାମ 1500 କହିଲା। 1500ରେ ଗଛ କ'ଣ ନେବା ବୋଲି, ତା ବଦଳରେ ଆହୁରି ବହୁତ ଗଛ ନେଇ ହେବ, ଫୁଲ ଗଛ ଅନ୍ୟ। ସେଥିପାଇଁ ମୁଁ ରୋଜ୍ ଆଉ ହ୍ୟାଙ୍ଗିଂ ପ୍ଲାଣ୍ଟସ୍ କିଛି ନେଲି, ବାମ୍ବୁ ନେଲି, ଲିଲିର ଭେରାଇଟିଜ୍ରୁ କିଛି ନେଲି, କ୍ରୋଟନ୍ କିଛି ନେଲି। ଏମିତି ଅଲଗା ଅଲଗା ଭେରାଇଟିଜ୍ର ସବୁ ଗଛ ନେଇକି ଗଲୁ। ଇଏ ସବୁ ଏଠି ଇନଡୋର୍ ପ୍ଲାଣ୍ଟ ସବୁ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ରୋଜ୍ 100 ରୁପିଜ୍ରେ ଦେଉଥିଲେ। ଆଉ ଛୋଟ ଛୋଟ ଯେଉଁ ପ୍ଲାଣ୍ଟ ଥିଲା, ଯେଉଁ ପଲିଥିନରେ ସବୁ ରଖାହେଇଛି, ସେଗୁଡ଼ା 50 ରୁପିଜ୍, 60 ରୁପିଜ୍, ଅଲଗା ଅଲଗା ସବୁ ପ୍ରାଇସ୍ ଥିଲା। ବ୍ୟାମ୍ବୁ 100 ରୁପିଜ୍ ନେଉଥିଲେ, ବ୍ୟାମ୍ବୁର ଯେଉଁ ଡିଫରେଣ୍ଟ ଭେରାଇଟିଜ୍ ଅଛି। ଆଉ ଯଦି ବଡ଼ କୁଣ୍ଡ ଥିଲା, ତାହେଲେ ବେଶୀ ଟଙ୍କା ନେଉଥିଲେ, 250 ପାଖାପାଖି ସବୁ ନେଉଥିଲେ। ନହେଲେ ଛୋଟ ଛୋଟ ଗଛ ସବୁ ଯେଉଁ ପଲିଥିନ୍ର ଅଛି, ସେ 50 ରୁପିଜ୍, 60 ରୁପିଜ୍ରେ ସବୁ ସେମିତି ମିଳୁଥିଲା। ସବୁ ଇନଡୋର୍ ପ୍ଲାଣ୍ଟ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି, ହେଲ୍ଦି ଥିଲା ସବୁ।
ସୁନ୍ଦର
ଆମେ ଇଏ ବି ଯେଉଁ ଟେବୁଲ୍ ଗୋଲାପ ଆମେ ଓଡ଼ିଆରେ ଯେଉଁ କହୁ, ତାକୁ ଆମେ କିଛି ନେଲୁ। ମୋତେ ଭଲ ଲାଗିଲା ସେ କଲର୍ ଗୁଡ଼ା। ଇଏ ଜଲ୍ଦି ବି ସବୁ ହେଇଯାଏ, ବହୁତ ମାଡ଼ିଯାଏ ବହୁତ ଜଲ୍ଦି। ସେଥିପାଇଁ ମୁଁ କହିଲି ଏଥିରୁ ବି କିଛି ନେଇଯିବା, ଲଗେଇବା, ଗୋଟେ କିଆରି କରିବା, ଭଲ ଲାଗିବ। ଏଥିରୁ ନେଇଥିଲୁ। ତାପରେ ମୁଁ ସେଠି ନର୍ସରୀରେ ବୁଲିଲା ବେଳକୁ ଦେଖିଲି ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ଜଣେ ସ୍ତ୍ରୀ ଲୋକ ବି ସେଠି ଅଛନ୍ତି। ସେଠୁ ମୁଁ ତାଙ୍କୁ ପଚାରିଲି, "ତମେ ଓଡ଼ିଶାର କି?" ସେ କହିଲେ କି ହଁ, ଆପଣ ବି ଓଡ଼ିଆ? ମୁଁ କହିଲି ହଁ। ତ ମୋତେ ବାହାରେ ଓଡ଼ିଆ ଲୋକଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ତାଙ୍କୁ ଦେଖି ଭାରି ଖୁସି ଲାଗିଲା। ତାପରେ ତାଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ହେଲି। ତାଙ୍କ ପୁଅ ଯେଉଁ ସ୍କୁଲରେ ପଢ଼ୁଛି, ମୋ ଝିଅ ବି ସେ ସ୍କୁଲରେ, ସେଥିପାଇଁ ତାଙ୍କ ସାଙ୍ଗରେ ଟିକେ ଭଲ ସାଙ୍ଗ ହେଇଗଲୁ। ସେ ସେଠୁ ମୋ ଫୋନ୍ ନମ୍ବର ନେଲେ, ମୁଁ ତାଙ୍କ ଫୋନ୍ ନମ୍ବର ନେଲି। ମୁଁ ତାଙ୍କୁ ବି ଆପଣଙ୍କ ସାଙ୍ଗରେ ଟିକେ ଦେଖା କରେଇବି। ଆଚ୍ଛା, ନର୍ସରୀରେ ଆମର ଜଣେ ଓଡ଼ିଆ ଗୋଟେ ଦେଖା ହେଲେ, ତାଙ୍କ ସାଙ୍ଗରେ ଆମେ ଏବେ ଟିକେ କଥାବାର୍ତ୍ତା ହେବା। ଚାଲନ୍ତୁ କଥାବାର୍ତ୍ତା ହେବା। ଆପଣଙ୍କ ନାଁ ଥିଲେ?
ଆଚ୍ଛା।
ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ ଦେଖା ହେଇକି। ଓଡ଼ିଆ।
ସ୍ମୃତି।
ଆଚ୍ଛା ସ୍ମୃତି, ତମ ଘର କୋଉଠି?
ଆଚ୍ଛା, ଆମ ଘର ହଉଛି ମତଲବ ବୋରିକିନା, ଜଗତସିଂହପୁର।
ହଁ, ଜଗତସିଂହପୁର ଆପଣ ହେଲା ଇଏ। ହଁ, ଏଠି ଆପଣଙ୍କର ହଜବେଣ୍ଡ ନାଗପୁରରେ ପୋଷ୍ଟେଡ଼। ବହୁତ ବଢ଼ିଆ ଲାଗିଲା ଦେଖା ହେଇକି। ଆଉ ଟଚ୍ରେ ରହିବା। ମୁଁ ମୋ ଫୋନ୍ ନମ୍ବର ଆପଣଙ୍କୁ ଦେଇଦେଉଛି। ଆପଣଙ୍କ ପୁଅ ଏଠି ପଢ଼ୁଛି?
ହଁ।
ପୁଅ କୋଉଠି ପଢ଼ୁଛି?
ଏଲେନ୍ ଇନଷ୍ଟିଚ୍ୟୁଟ୍ରେ।
ହଁ, ଆପଣ ଜେନ୍ ଇଣ୍ଟରନ୍ୟାସନାଲରେ ଅଛନ୍ତି ନା? ବହୁତ ବଢ଼ିଆ। ପୁଅ ବୋଧେ ଗଛ ଦେଖିବାକୁ ଚାଲିଗଲେ। ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା। Thank you so much. चलो, nice meeting you, thank you.
Thank you.
चलो, बाय।
चाहिए इस टाइप का और है जी, और है नीले कलर में। हाँ।
ये कितने का है?
100 रुपये। देखिए।
ये बुद्धा का।
बुद्धा लेना है?
बुद्धा लेना है।
तो ब्लू ऑरेंज बुद्धा ले लो।
ये कौन सा ग्रीन वाला?
वो ग्रीन बुद्धा
वो तो टूटा है, क्रैक है उसमें।
बस दो ही लो अभी।